ସୋ ହ୍ୟାଲୋ ଏଭ୍ରିୱାନ୍, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ବ୍ଲଗ୍ ଜରିଆରେ ଆପଣମାନେ ମା ବନ୍ଦରେଇ ପୀଠ, ଯେଉଁଟାକି ଆମର ମର୍ଚିପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ, ସେଟାକୁ ଆମେ ଏଇ ବ୍ଲଗ୍ ଜରିଆରେ ଦେଖିବୁ। ତା ସହିତ ଆମେ ଏଠି ଛୋଟ ବନ୍ଦରଟିଏ ଅଛି, ଯେଉଁ ସ୍ମଲ୍ ପୋର୍ଟ ଯେଉଁଟାକୁ କୁହାଯାଏ, ଏବଂ ଏଇଟା କି ବନ୍ଦର ଗ୍ରାମରେ ଅବସ୍ଥିତ। ଏ ଗ୍ରାମର ନାଁ ବି ବନ୍ଦର ଅଟେ। ଆଉ ଏଇଟା ମର୍ଚିପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ତ ଆଜି ଆମେ ଯିବା ମା ବନ୍ଦରେଇ ପୀଠ ସଙ୍ଗେ ସଙ୍ଗେ ଏଠାକାର ଛୋଟ ଜେଟିକି ମଧ୍ୟ ଯିବା ଏବଂ ଆଜି ବ୍ଲଗ୍ରେ ଆପଣମାନଙ୍କୁ ଏଇସବୁ ଦେଖିବା ପାଇଁ ମିଳିବ। ସୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓଟାକୁ ଆପଣଙ୍କ ଭଲ ପାଇବା ଦିଅନ୍ତୁ।
ତ ଏବେ ଆସି ଆମେ ପହଞ୍ଚି ସାରିଛୁ ଯେଉଁକି ମା ବନ୍ଦରେଇ ପୀଠ ପାଖରେ। ଆଉ ଏଠି ଆମେ ନନାଙ୍କ ସହିତ କଥା ହେବା ଏବଂ ଏ ମନ୍ଦିର ବିଷୟରେ କିଛି ଜାଣିବା। ଏବଂ ତା ପୂର୍ବରୁ ମୁଁ ଏଇ ସ୍କ୍ରିନ୍ରେ ଆପଣଙ୍କୁ ମାନେ ପୁରା ଏ ସ୍ଥାନର ଲୋକେସନ୍ କହିଦେଉଛି। ତ ଆପଣ ଯଦି ଫ୍ୟୁଚର୍ରେ ଏଟାକୁ ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ତ ଆପଣ କେମିତି ଆସିବେ। ତ ଏଇଟା ରୋଷେଇଶାଳ, ଆପଣ ଯେଉଁ ଦେଖୁଛନ୍ତି ପୁରୁଣା ରୋଷେଇଶାଳ, ଏବଂ ଏଇଟା ଯେଉଁ ଦେଖୁଛନ୍ତି ଆମର ସାମ୍ନାରେ, ଏଇଟା ଯଜ୍ଞ ଗୃହ ଅଟେ। ତ ଚୈତ୍ର ମାସର ନବମୀ ଦଶମୀରେ ଯେଉଁ ଯଜ୍ଞ ହୁଏ, ତା ଯଜ୍ଞ ଗୃହ ଅଟେ। ଏବଂ ଏ ବର୍ତ୍ତମାନ ଆପଣ ଦେଖିବେ ଏ ଯେଉଁ ରାଇଟ୍ ସାଇଡ଼୍ରେ ଏଠି ଏବେ ନୂଆ ରୋଷେଇଶାଳ ଗୋଟେ ହୋଇଛି, ଠିକ୍ ଅଛି। ଏଠି ଗୋଟେ ମଣ୍ଡପ ବି ଅଛି। ଆଉ ଆପଣଙ୍କୁ ଏହା ପଛପଟକୁ ଯାଇ ଦେଖେଇ ଦେଉଛି। ଏହା ପଛପଟେ ଗୋଟେ ଗଛ ଚାରିପଟରେ ଏମିତି ମାନେ ମାଆଙ୍କର ମୂର୍ତ୍ତି ତା ଭିତରେ ଅଛି ଏବଂ ଆ ଉପରେ କିଛି ମାନେ ମାଟିର ଘୋଡ଼ା ଥୁଆ ହୋଇଛି, ଆପଣ ଏଠି ଦେଖିବାକୁ ପାଇବେ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମା ବନ୍ଦରେଇ ପୀଠ, ଯେଉଁଟାକି ଆମର ଏଠି ବନ୍ଦର ଗ୍ରାମରେ ଅବସ୍ଥିତ, ମର୍ଚିପୁର ଗ୍ରାମ ପଞ୍ଚାୟତରେ। ତ ଏଠି ଆମ ସାଙ୍ଗରେ ବର୍ତ୍ତମାନ ଏଠି ନନା ଅଛନ୍ତି, ତ ବନ୍ଦରେଇ ପୀଠର ନନା। ତ ବର୍ତ୍ତମାନ ତାଙ୍କ ସାଙ୍ଗରେ କିଛି କଥା ହେବେ ଏବଂ ଜାଣିବା ମା ବନ୍ଦରେଇ ପୀଠ ବିଷୟରେ। ତ ନନା, ଠିକ୍ ଅଛି, ମା ବନ୍ଦରେଇଙ୍କ ବିଷୟରେ କିଛି କହିବେ ନନା?
ବନ୍ଦରେଇଙ୍କ ବିଷୟରେ କ'ଣ, ସବୁ ଆମର ବହୁତ ଦିନ ଠାକୁର ଥିଲା, ଆମେ ବି କହିପାରିବୁନୁ ଠାକୁର କେତେ ବର୍ଷ ବି ଥିଲେ। ବାତ୍ୟା ପରେ ଠାକୁରଙ୍କର ପ୍ରଭାବ ଜଣାପଡ଼ିଲା। ତାପରେ ଆମର ବିଶ୍ୱଶାନ୍ତି ଯଜ୍ଞ ହେଲା। ଆଉ ଲୋକ ପ୍ରବଳରୁ ପ୍ରବଳ ଲୋକ ଆସୁଛନ୍ତି। ଏଠି ଅନ୍ନଭୋଗ ହୁଏ ସକାଳେ, ଚୁଆ ହଳଦୀ ଆଉ କଞ୍ଚା କ୍ଷୀରରେ ମା ଗାଧାନ୍ତି। ଆଉ 12ଟା 1ଟା ବେଳେ ଆମର ଅନ୍ନଭୋଗ ହୁଏ, ଧୂପ ଦୀପ ଦିଆ ହୁଏ, ସନ୍ଧ୍ୟା ଆଳତି ହୁଏ। ଏଇଆ ଯଜ୍ଞ ହୁଏ, ଏପ୍ରିଲ ମାସରେ ଯଜ୍ଞ ହୁଏ।
ହଁ, ଏଇଟା ଯଜ୍ଞର ମାନେ ଯେଉଁ ଓଡ଼ିଆ ମାସର ତିଥିଟା କ'ଣ ଅଛି ଜାଣିଛନ୍ତି?
ଅଷ୍ଟମୀ, ନବମୀ, ଦଶମୀ।
ଅଷ୍ଟମୀ, ନବମୀ, ଦଶମୀ।
ହଁ, ଚୈତ୍ର ମାସ ଅଷ୍ଟମୀ, ନବମୀ, ଦଶମୀ।
ଠିକ୍ ଅଛି, ଠିକ୍ ଅଛି। ଚୈତ୍ର ମାସର ଅଷ୍ଟମୀ, ନବମୀ, ଦଶମୀ ଏଇଟା ମାଆଙ୍କର ଯଜ୍ଞ ହୁଏ ତ ନନାଙ୍କ କହିବା ଅନୁସାରେ। ଏବଂ ସେ ଯେମିତି କହିଲେ ମାଆଙ୍କ ପାଖରେ ମାନେ ସନ୍ଧ୍ୟା ଆଳତି ଏବଂ ସକାଳର ଯେଉଁ ଧୂପ ଦୀପ ବିଷୟରେ ବି ନନା ଆମକୁ ଏଠି କହିସାରିଛନ୍ତି।
ତ ଇଏ ଜାଗାର ସବୁଠାରୁ ସ୍ପେଶାଲ ଜିନିଷ ହେଲା ଏଠି ବହୁତ ସାରା ମାନେ ପିକନିକ୍ ହୁଏ। ତ ଆପଣ ଏଠାରେ ନନଭେଜ୍ ବି ମିନ୍ସ ପ୍ରିପେୟାର କରିପାରିବେ। ଆପଣ ଦେଖିବେ ଏଠି ଗାଡ଼ି ଥୁଆ ହେଇଛି ଏବଂ ସେପଟ ସାଇଡ଼୍ରେ କିଛି ଲୋକ ମିନ୍ସ ପିକନିକ୍ରେ ଆସିଛନ୍ତି ଏବଂ ତାଙ୍କର ସେଠାରେ ମାନେ ରୋଷେଇ ଚାଲିଛି।
ତ ବର୍ତ୍ତମାନ ଆମେ ଏଠୁ ସିଧା ଯିବା ଜେଠି ପାଖକୁ। ତ ଦେଖିବା ଜେଠିରେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ।
ତ ବର୍ତ୍ତମାନ ଆମେ ମା ବନ୍ଦରେଇଙ୍କ ପୀଠରୁ ଆସିକି ବର୍ତ୍ତମାନ ଏଠି ପହଞ୍ଚି ସାରିଛୁ ଜେଠି ପାଖରେ। ତ ଜେଠି ଆପଣଙ୍କୁ କିଛି ଏମିତି ଦେଖିବାକୁ ମିଳିବ। ଏଠି ବହୁତ ମାନେ ଉନ୍ନତି ହେଇସାରିଛି ଏଇ କିଛି ବର୍ଷ ମଧ୍ୟରେ, ଯେଉଁଟାକି କିଛି ବର୍ଷ ତଳେ ଏଠି ମାନେ ଏତେ କିଛି କୋଠା ବାଡ଼ି ନଥିଲା। ଏବଂ ସେଠି ଆମର ମେରାଇନ୍ ଥାନା ଅଫିସ୍ ବି ସେଠି ଆଗରେ ଆପଣଙ୍କୁ ଦେଖିବାକୁ ମିଳିବ ଡାହାଣ କଡ଼ରେ। ଏବଂ ଆପଣ ଯଦି ଏଠି ବନ୍ଧ ଉପରକୁ ଉଠିକି ଏପଟ ସାଇଡ଼ରେ ସବୁ ଦେଖିବେ, ଖାସ୍ କରି ଆପଣଙ୍କୁ ଏ ଯେଉଁ ଅପରାହ୍ନ ପାଖାପାଖି 11ଟା 12ଟା ସମୟରେ ପାଣି ମାଡ଼ ହେଇଥାଏ ଏବଂ ଏ ଜାଗା କିଛି ଏମିତି ଦେଖାଯାଇଥାଏ। ଠିକ୍ ଅଛି, ଆପଣ ଆସି ଏହାର ଏ ସୌନ୍ଦର୍ଯ୍ୟ, ପ୍ରକୃତିର ସୌନ୍ଦର୍ଯ୍ୟର ଭରପୁର ମାନେ ଆନନ୍ଦ ଭୋଗ କରିପାରିବେ ଏବଂ ଏ ଜାଗାଟାକୁ ଆପଣ ଏନ୍ଜୟ କରିପାରିବେ। ଏବଂ ଏପଟେ ଆଉ ଆଗକୁ ରାସ୍ତା ଅଛି, ଆମେ ଯେଉଁ ଯାଇଥିଲେ ପୂର୍ବଥର ପିଲିପାଇ, ଏପଟେ ବି ଆପଣ ଯାଇପାରିବେ, ସେ ରାସ୍ତାଟା ଏପଟେ ଅଛି। ତ ବର୍ତ୍ତମାନ ଏଠୁ ଆମେ ସିଧା ଯିବା ଜେଠି ପାଖକୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଏ ଜାଗାର କିଛି ଫୁଟେଜ୍ ଜଷ୍ଟ ସର୍ଟଲି ଦେଖାଇବାକୁ ଚାହୁଁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ବନ୍ଦର। ଠିକ୍ ଅଛି, ତ ଆମେ ବର୍ତ୍ତମାନ ତା ଭିତରକୁ ଗଲେ ସେଠିକି ମତ୍ସ୍ୟଜୀବୀ ବି ବହୁତ ସାରା ଅଛନ୍ତି ଏବଂ ସେପଟେ ଅଛି ବନ୍ଦର ସାମୁଦ୍ରିକ ଥାନା। ଓକେ, ଆପଣମାନଙ୍କୁ ମୁଁ ଦେଖାଇ ସାରିଛି ବାଟରେ ଆସିଲା ବେଳେ। ଏବଂ ସେ ଯେଉଁ କୋଠା ଘରଟି ଆପଣ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ମତ୍ସ୍ୟଜୀବୀମାନଙ୍କର ବାତ୍ୟା ଆଶ୍ରୟସ୍ଥଳୀ। ସେଠିକି ବି ଆମେ ଯିବା ଏବଂ ତା ଉପରକୁ ଯଦି ଯାଇହେବ ତା ଉପରକୁ ବି ଯିବା, ସେଠୁ ମୁଁ ଆପଣଙ୍କୁ ମାନେ ନଈର ଭ୍ୟୁଟା ବି ଦେଖେଇବି। ତ ବର୍ତ୍ତମାନ ଟାଇମ୍ ହେଉଛି ଆମକୁ ଭିତରକୁ ଯିବାର ଏବଂ ଭିତରେ ମାନେ ଯେଉଁ ପୋର୍ଟ ଏରିଆ କେମିତି କ'ଣ ଅଛି, ଛୋଟ ବନ୍ଦର ଯେଉଁ ଏଇଟା ଆମର, ଭିତରେ ଦେଖିନେବା, ଆସନ୍ତୁ। ତ ବର୍ତ୍ତମାନ ଆମେ ଏଠି ପାଖାପାଖି ହେଇଗଲୁଣି ଏବଂ ଏପଟେ ଗୋଟେ ସାଇଡ଼୍ରେ ମାନେ ଆଉ ଉପରେ ଚଢ଼ିକି ଗଲେ କୁହାଯାଏ କି ସମୁଦ୍ର ଏଠି ପାଖରେ ଦେଖାଯାଏ ବୋଲି। ଏବଂ ସେଠି ଗୋଟେ ବି ମତ୍ସ୍ୟଜୀବୀମାନଙ୍କ ପାଇଁ ବୋଧେ ହୁଏ କିଛି ଘର ହେଇଛି, ତା ବିଷୟରେ ଅଧିକା ଆମର ଆଇଡ଼ିଆ ନାହିଁ। ତ ଭିତରକୁ ଯିବା ଏବଂ ଦେଖିବା, ମତ୍ସ୍ୟଜୀବୀମାନଙ୍କୁ ପଚାରିବା ଜାଗା ବିଷୟରେ। ଠିକ୍ ଅଛି, ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଏଠି ପାଣିର ଲେବୁଲ୍ ବହୁତ ଅଧିକା ଅଛି ଏବଂ ଆପଣ ଏଠି ଦେଖିବେ ପାଖାପାଖି 4ଟାରୁ 5ଟା ସମୟରେ ଏ ଯେଉଁ ପାହାଚ ଅଛି, ଏହା ତଳ ପାହାଚ ଦେଖାଯାଉଥିବ, କିନ୍ତୁ ବର୍ତ୍ତମାନ ପାଣିର ଲେବୁଲ୍ ବହୁତ ଅଧିକା ଅଛି, ପାଣି ମାଡ଼ ଅଛି ବର୍ତ୍ତମାନ। ଏବଂ ସେଠି କିଛି ମତ୍ସ୍ୟଜୀବୀ ମାନେ ସେଠି ମାଛ ଧରୁଛନ୍ତି, ଆପଣମାନେ ଦେଖିପାରିବେ। ଏବଂ ଏପଟ ସାଇଡ଼୍ରେ ସମୁଦ୍ରକୁ ଏ ଯେଉଁ ଜରଟା ବହିଯାଇଛି, ଆଉ ସେପଟ ସାଇଡ଼୍ରେ ଆପଣମାନଙ୍କୁ ମାନେ ବହୁତ ସାରା ଡଙ୍ଗା ଦେଖିବା ପାଇଁ ମିଳିବ ଏବଂ ଏଠି କିଛି ମତ୍ସ୍ୟଜୀବୀମାନେ ଅଛନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଏଠି ବନ୍ଦର, ଯେଉଁକି ଆପଣ ଯେଉଁ ମତ୍ସ୍ୟଜୀବୀମାନଙ୍କ ଜାଗା ପାଖରେ, ଏଠି ଯେଉଁଠିକି ମାଛ ଧରାଯାଏ। ଏବଂ ହଁ, ଏଠି ଆମେ ସିଧା କଥା ହେବା ଏଠି ଜଣେ ମତ୍ସ୍ୟଜୀବୀମାନଙ୍କ ସହିତ ଏବଂ ତାଙ୍କ ଜାଣିବା ଏଠାକାର ଜାଗା ସହିତ କେତେବେଳେ ପାଣି ମାଡ଼ ହୁଏ, ଛାଡ଼ ହୁଏ ଏବଂ ଏଠି ଯେଉଁ ଘର ଦ୍ୱାର ରହିଛି ଏସବୁ କ'ଣ ପାଇଁ ବନା ହୋଇଛି ଏବଂ ଏଠାକାର ଯେଉଁ ମାଛ ଧରିବାର ମାନେ ଠିକ୍ ସମୟ କେଉଁଟା, ଏମାନେ କେତେବେଳେ ମାଛ ଧରିବା ପାଇଁ ଯାଆନ୍ତି ଏବଂ କେତେବେଳେ ମାଛ ଧରିକି ଆସନ୍ତି, ସେ ବିଷୟରେ ତାଙ୍କୁ ପଚାରି ବୁଝିବା। ତ ଭାଇ, ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବି କି ଏଠିକାର ପାଣି ମାଡ଼ ହେବାର ସମୟ କେତେବେଳେ?
ମା ତ ସେମିତି ନାହିଁ, ଘଣ୍ଟା ଘଣ୍ଟା ଉଛୁରୁ ହବ, ଘଣ୍ଟା ଘଣ୍ଟା ବଢ଼ିବ ଜୁଆର, ଜୁଆର ଅନୁସାରେ।
ଜୁଆର ଅନୁସାରେ।
ଜୁଆର ଅନୁସାରେ।
ତ ପାଣି ପ୍ରାୟ ଏଠି ଛାଡ଼ିଯାଏ କେତେବେଳେ, କେମିତି କ'ଣ?
ପାଣି ସଦାବେଳେ ସମାନ ନାହିଁ। ଘଣ୍ଟାଏ ଯଦି ଆଜି ଯଦି ଘଣ୍ଟାଏ ଆଗୁଆ ହେଲାଣି, କାଲିକି ଘଣ୍ଟାଏ ଫେରେ ତା ସେ ଆଗେଇବ।
ତ ଆପଣଙ୍କର ମାଛ ଧରିବାର ଯେଉଁ ସମୟଟା ସେଟା ମାନେ କୋଉ ସମୟ?
ରାତିରେ।
ରାତିରେ?
ରାତିରେ।
ଆପଣ ରାତି କେତେବେଳେ ସୁଦ୍ଧା ମାଛ ଧରିବା ପାଇଁ ଯାଆନ୍ତି?
ମାଛ ସେମିତି ମାନେ ନାହିଁ, 10ଟାରେ ଧରା ହବ, 12ଟାରେ ଧରା ହବ, 8ଟାରେ ଧରା ହବ, 2ଟାରେ ଧରା ହବ, 4ଟାରେ ଧରା ହବ।
ଆପଣ ମାଛ ଏଇଠୁ ଧରନ୍ତି କି ଆପଣ ସମୁଦ୍ର ପାଖକୁ ଯାଆନ୍ତି?
ସମୁଦ୍ର ପାଖକୁ ଯାଆନ୍ତି ବା ଏଇଠୁ ଧରନ୍ତି। ଏଇଠି ବୋଟ ନାଗିବାର ଥିଲା ଆଉ।
ବୋଟ ନାଗିବାର ଥିଲା, କିନ୍ତୁ ଆଉ ଲାଗିଲାନି।
ନାଗିନାହିଁ ତ କେତେବେଳେ କରିବ, ପାରାଦୀପ ଭଳିଆ କରିବ, ବୋଟ ନାଗିବ। ସେପଟେ ଯେମିତି ନାଗୁଛି ବୋଟ।
ହଁ ହଁ
ବୋଟ ନାଗିବ, ନେଭି ନାଗିବ।
Indian navy.
ହଁ।
ତ ସେ ଯୋଉ ଘରଟା ଆପଣଙ୍କ କହିବା ଅନୁସାରେ କି ଇଣ୍ଡିଆନ ନେଭିର ସେଠି ରହିବା ପାଇଁ ମାନେ
ରହିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା ହେଇଛି।
ଆଉ ଏଇଟା ମାନେ ମତ୍ସ୍ୟଜୀବୀ ମାନଙ୍କ ପାଇଁ?
ମାଛ ପାଇଁ, ହଁ।
ମତ୍ସ୍ୟଜୀବୀ ମାନଙ୍କ ପାଇଁ। ଠିକ୍ ଅଛି। ତ ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା, thank you. ତ ଏଇ ଯେଉଁ ଘରଟା ଆପଣଙ୍କୁ ମୁଁ ପୂର୍ବରୁ ଦେଖେଇଥିଲି, ଏଠି ଆକ୍ଚୁଆଲି ଇଣ୍ଡିଆନ୍ ନାଭିଙ୍କ ପାଇଁ ଏଠି ମାନେ ବନ୍ଦୋବସ୍ତ କରାଯାଇଛି। ଯଦି ଭବିଷ୍ୟତରେ ଦରକାର ପଡ଼େ ତ ଇଣ୍ଡିଆନ୍ ନାଭି ମାନେ ଆସି ଏ ଘରେ, ଏ ଯେଉଁ ଘରଟା ହେଇଛି ଆପଣ ଦେଖିପାରୁଥିବେ ପିଙ୍କ କଲର୍, ସେଠି ରହିବେ। ଏବଂ ଏଇଟା ଖାସ୍ କରି ବନା ହେଇଛି ମତ୍ସ୍ୟଜୀବୀମାନଙ୍କ ପାଇଁ। ତ ଠିକ୍ ଅଛି, ଆସ ଭିତରକୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ବନା ହେଇଛି। ଓକେ, ଆ ଭିତରେ ଆପଣଙ୍କୁ କିଛି ଏମିତି ଦେଖିବା ପାଇଁ ମିଳିବ। ବୋଧ ହୁଏ ଆ ଉପରେ ମାଛ ରଖିବା ପାଇଁ ଏଇଟା ହେଇଛି କି କ'ଣ ପାଇଁ ହେଇଛି ତ ମୁଁ ସେମିତି କହିପାରିବିନି, କିନ୍ତୁ ଖାସ୍ କରି ଆପଣଙ୍କୁ ଆ ଭିତରେ କିଛି ଏମିତି ଦେଖିବା ପାଇଁ ମିଳିବ। ପୂର୍ବରୁ ଏସବୁ ଗ୍ରିଲ୍ ଏବଂ ଏ କବାଟ ଝରକା ନଥିଲା ମୁଁ ପୂର୍ବଥର ଯେତେବେଳେ ଆସିଥିଲି। ବର୍ତ୍ତମାନ ଏଇଟା ହେଇଯାଇଛି, ବହୁତ ବଡ଼ ଖୁସିର କଥା। ତ ବାତ୍ୟା ଆଶ୍ରୟସ୍ଥଳୀ ପାଖକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି ଗୋଟେ ବୋର୍ଡ଼ ପାଖକୁ ନେଇଯିବି। ଏଇଟା ହେଉଛି ଆଉ ଗୋଟେ କୂଳ, ଠିକ୍ ଅଛି। ତ ଏ ନଈଟା ସିଧା ଯାଇଛି ଏଠୁ ସମୁଦ୍ର ପାଖକୁ। ତ ଏଇପଟ ଦେଇ ଆପଣ ଯଦି ଯିବେ, ଆପଣ ସିଧା ସମୁଦ୍ର ପାଖରେ ପହଞ୍ଚିବେ। ଏଠି ଗୋଟେ ବାଲିଚର ଏଠି ଅଛି ଏବଂ ଏଠୁ ଡାହାଣ ପାଖକୁ ଗଲେ ଆପଣ ଯାଇ ସିଧା ସମୁଦ୍ର ପାଖକୁ ପହଞ୍ଚିବେ। ମୁଁ ଆପଣଙ୍କୁ ଜେଲି ଫିସ୍ ଏଠି ଦେଖିବାକୁ ଚାହୁଁଛି, ଆପଣ ଚାହିଁଲେ ଦେଖିପାରିବେ। ବୋଧହୁଏ ଏଇଟା ମରିଯାଇଛି ଏବଂ ଏଠି ଭାସିକି ଯାଉଛନ୍ତି। ଆଉ ମୁଁ ଏଠି ବହୁତ ସାରା ଜେଲି ଫିସ୍ ଆପଣଙ୍କୁ ଦେଖିବାକୁ ମିଳିବ, ସେଠି ବି ଗୋଟେ ଯାଉଛି। ଆଉ ଆପଣ ଯଦି ଏଇଠି କଣ୍ଟିନ୍ୟୁଅସଲି କିଛି ସମୟ ଦେଖିବେ, ତାହେଲେ ବହୁତ ସାରା ଜେଲି ଫିସ୍ ଏମିତି ଆପଣଙ୍କୁ, ଏମାନେ ଆକ୍ଚୁଆଲି ମୃତ କି ଜୀବିତ ସେ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ତଥାପିରେ ମୋତେ ଯେତିକି ଲାଗୁଛି ଉପରେ ଆସି ଭାସୁଛନ୍ତି, ବୋଧହୁଏ ଏମାନେ ମରିଯାଇଛନ୍ତି। ଆପଣ ଏଇଟା ବି ଦେଖିପାରିବେ, ଏଠି ଗୋଟେ ଯାଉଛି ଏଠି। ଠିକ୍ ଅଛି। ତ ବର୍ତ୍ତମାନ ସିଧା ଯିବା ବାତ୍ୟା ଆଶ୍ରୟସ୍ଥଳୀ ପାଖକୁ ଏବଂ ସେଠି ଉପରକୁ ଯାଇ ଦେଖିବା ଭିଉଟା କେମିତି ଅଛି। ଓକେ, ଆସନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଥିଲି କି ଏଇଟା ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଆଉ ଆମେ ବର୍ତ୍ତମାନ ଯିବା ସେଠିକି ଏବଂ ସେଠି ବୋଟ୍ ଅଛି, ସେଠି ପାଖରେ ଦେଖିବା। ଓକେ, ଠିକ୍ ଅଛି, ଆସନ୍ତୁ। ଠିକ୍ ଅଛି, ତଳକୁ ଯିବା। ତ ବର୍ତ୍ତମାନ ଏଠି ଆମର କିଛି ମତ୍ସ୍ୟଜୀବୀମାନେ ଜାଲରୁ ମାଛ ଛଡ଼ଉଛନ୍ତି। ତ ସେଠିକି ଯିବା, ଦେଖିବା ତାଙ୍କ ଜାଲରେ କ'ଣ କ'ଣ ସବୁ ମାଛ ପଡ଼ିଛି, ଯେଉଁଟାକି ବହୁତ ଏକ୍ସାଇଟମେଣ୍ଟ। ଆସନ୍ତୁ। ତ ବର୍ତ୍ତମାନ ଏଠି ଆମର ଜଣେ ଭାଇଙ୍କ କହିବା ଅନୁସାରେ ଏ ଯେଉଁ ଜାଲରେ କେବଳ କଙ୍କଡ଼ା ମାନେ ଆସୁଛନ୍ତି, ଆଉ ଅଲଗା କୌଣସି ବି ମାଛ ନାହିଁ। ତ ଆପଣମାନେ ଏ ଟ୍ରେରେ ଦେଖିପାରିବେ ବହୁତ ସାରା ଯେଉଁ ରାଣୀ କଙ୍କଡ଼ା ଅଛନ୍ତି, କିଛି ମଧ୍ୟ ଆ ଭିତରେ ବଞ୍ଚିଛନ୍ତି, ଆପଣ ଦେଖିପାରିବେ ଏଠି। ତ ବର୍ତ୍ତମାନ ଏଠି କଙ୍କଡ଼ା ସଙ୍ଗେ ସଙ୍ଗେ କିଛି, ଭାଇ ଏଇଟା କି ମାଛ?
ଏଇଟା ହେଉଛି ଚଷା।
କଙ୍କଡ଼ା ସଙ୍ଗେ ସଙ୍ଗେ କିଛି ଚଷା ମାଛ ବି ମାନେ ମତ୍ସ୍ୟଜୀବୀ ଭାଇଙ୍କ ଜାଲରେ ପଡ଼ିଛନ୍ତି। ମୁଁ ଆପଣଙ୍କୁ ପାଖରେ ଦେଖେଇ ଦେଉଛି ମାଛଟା କେମିତି। ତ ମାଛ ଆପଣଙ୍କୁ କିଛି ଏମିତି ଦେଖିବା ପାଇଁ ମିଳିବ। ଠିକ୍ ଅଛି, ବହୁତ ସମୟ ପୂର୍ବରୁ ଧରା ହେବା ପାଇଁ ମାଛ ଯେଉଁକି ବର୍ତ୍ତମାନ ମରିଯାଇଛନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଆଗକୁ ଯିବା, ଦେଖିବା ସେଠି କିଛି ମାଛ ଅଛି କି ନାହିଁ। ତ ବର୍ତ୍ତମାନ ଆମେ ଆସି ଆଉ ଗୋଟେ ବୋଟ୍ ପାଖରେ ପହଞ୍ଚି ସାରିଛୁ ଏବଂ ଏଠି ବି ସେଇ ଆପଣଙ୍କୁ ସେମ୍ ମାଛ ଦେଖିବା ପାଇଁ ମିଳୁଛି, ଆପଣଙ୍କୁ ସେଇ କଙ୍କଡ଼ା ଏବଂ ଏଇଟା ଚଷା। ତ ବର୍ତ୍ତମାନ ଆମେ ଆମର ବ୍ଲଗ୍ ଏଇଠି ଶେଷ କରୁଛୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ମୁଁ ଆଶା କରୁଛି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିସାରିଥିବେ ଏବଂ ଯଦି କରିନାହାନ୍ତି ବର୍ତ୍ତମାନ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିରେ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଦେଖା ହେବ ପୁଣି ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ନମସ୍କାର।